ଅନଲାଇନ୍ ଗେମ୍ ପାଇଁ ଜୀବନ ହାରିଲେ ଯୁବକ। ବାଲେଶ୍ବର ରେମୁଣା ଥାନା ସାହାଜୀପାଟଣା ଗାଁର 26 ବର୍ଷୀୟ ଗୌତମ ନାୟକଙ୍କ ଝୁଲନ୍ତା ମୃତଦେହ ତାଙ୍କ ଘରୁ ଜବତ ହୋଇଛି। ଉଦ୍ଧାର ପରେ ପରିବାର ଲୋକ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାର ଅଧିକ ତଦନ୍ତ ସହ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଗୌତମ ନାୟକ ଦୀର୍ଘ 5 ବର୍ଷ ହେବ ଅନଲାଇନରେ ଟଙ୍କା ଲଗାଇ ଗେମ୍ ଖେଳି ଆସୁଥିଲେ। ପାଖାପାଖି 5 ଲକ୍ଷ ଟଙ୍କା ବାଜି ଲଗାଇଥିବା ବେଳେ ହାରିଥିବା ଟଙ୍କାକୁ ରିକଭରି କରିବା ପାଇଁ ଗେମ୍ ଖେଳି ନିରାଶ ହେବାରୁ ଶେଷରେ ଜୀବନ ହାରିଛନ୍ତି ବୋଲି ତାଙ୍କ ସମ୍ପର୍କୀୟ କହିଛନ୍ତି।
ଖବର ପାଇକି ସାଙ୍ଗସାଥି ହାତରେ ଯାଇ ତାକୁ ନେଇକି ଆସିଥିଲି। ତାପରେ ବି ପୁଣି ଏମିତି ରାଗିକି ପୁଣି ମାନେ ପଳେଇଗଲା ଭୁବନେଶ୍ୱର ଏକା ଯାଇକି କହିଲା, ମୁଁ ଏଠି ରହିବିନି, ଇଏ କରିବିନି, ବାଙ୍ଗାଲୋର ଯାଉଥିଲା। ଆମେ ଜାଣିଲୁ ଭୁବନେଶ୍ୱର ପାଖାପାଖି ସେ ପହଞ୍ଚିଲେ ଯେତେବେଳେ ଫୋନ୍ କରିକି ତାକୁ ବୁଝାବୁଝି କରିକି ସେଠୁ ସେ ରହିବାର ଆମେ ଯାଇ ରାତିରେ ପୁଣି ତାକୁ ନେଇକି ଆସିଲୁ। ପୁଣି ମଝିରେ ପଳେଇ ଯାଇଥିଲା ବାଙ୍ଗାଲୋର। ବାଙ୍ଗାଲୋରରୁ ଯାଇକି ଆମେ ତାକୁ ନେଇକି ଆସିଥିଲୁ ଏଥିରେ। ତାପରେ 6 ମାସ ଖଣ୍ଡେ ପରେ ଏଇଟା ଆଜି କାଲି ରାତିରେ ଏଇ ଘଟଣା। ଆଉ ନିଜେ ନିଜେ ତାର ବାହାରେ ଆସିକି ଗାମୁଛାରେ ଫାଶୀ ଦେଇଛି।
ବାଲେଶ୍ୱର ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦ୍ରକାନ୍ତ, ଇଏ ପୁରା ଘଟଣା କଣ, ଯାହା ଦୁଃଖଦ ଖବର ଆସୁଛି, କଣ ଅନଲାଇନ ଗେମ୍ ଖେଳିକି ଯୁବକ ଜଣକ ଏଭଳି ଚରମ ନିଷ୍ପତ୍ତି ନେଇଗଲେ?
ଦେଖନ୍ତୁ ପୂଜା, ଇଏ କେବଳ ଗୋଟିଏ ଦୁଃଖଦ ଘଟଣାରେ ସୀମିତ ନୁହଁ, ଇଏ ଏକ ଚିନ୍ତାର ବିଷୟ ମଧ୍ୟ। କାରଣ ଅନଲାଇନ ଗେମ୍ ଖେଳି ଜୀବନ ହାରିବା ଇଏ ଗୋଟିଏ ନିଶ୍ଚିତ ଭାବରେ ଚିନ୍ତାରେ ପକାଉଛି। କାରଣ ଏ ଯୁବକ ଜଣକ ଗତ କୋଭିଡ ସମୟରୁ ଏ ନିଶାରେ ଏଡିକ୍ଟେଡ ଥିଲେ। ଅନଲାଇନରେ ସେ ତାସ ଖେଳ ଖେଳୁଥିଲେ ଏବଂ ଟଙ୍କା ଲଗାଉଥିଲେ। ଧୀରେ ଧୀରେ ଏ ଟଙ୍କା ଲଗେଇବା ନିଶା ତାଙ୍କୁ ଗୋଟିଏ ନିଶାରେ ଘାରିଥିଲା ଏବଂ ସେ ଏହି କ୍ରମରେ 4ରୁ 5 ଲକ୍ଷ ଟଙ୍କା ସେ ସେଥିରେ ଦେଇଥିଲେ ଏବଂ ସେଥିରେ 4ରୁ 5 ଲକ୍ଷ ଟଙ୍କା ସେଥିରେ ଲସ୍ ହେବା ପରେ ସେ ରିକଭରି ପାଇଁ ବାରମ୍ବାର ପୁନର୍ବାର ଚେଷ୍ଟା କରୁଥିଲେ। କିନ୍ତୁ ପରିବାର ଲୋକଙ୍କର ଅଧିକାଂଶ ବାରଣ କରିଛନ୍ତି। ବହୁତ ବାରଣ ସତ୍ତ୍ୱେ ମଧ୍ୟ ସିଏ ନିଜର ସ୍ଥିତି ଫେରାଇ ପାରିନଥିଲେ। ତେବେ ଏଭଳି ବାରମ୍ବାର ଟଙ୍କା ଲଗେଇବା ଏବଂ ଟଙ୍କାକୁ ଲସ୍ କରିବା ଫଳରେ ସିଏ ଚିନ୍ତାରେ ଥିଲେ ଏବଂ ବାରମ୍ବାର ରିକଭରି ଯେତେବେଳେ ଚେଷ୍ଟା କରୁଥିଲେ, ରିକଭରି ଯେତେବେଳେ ହେଇପାରୁନଥିଲା, ସେତେବେଳେ ସେ ନିରାଶ ହୋଇ ଏଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି। ତେବେ ଆମେ ଯେତେବେଳେ ତାଙ୍କ ପରିବାର ଲୋକଙ୍କ ସହ କଥା ହଉଥିଲୁ, ସିଏ କହୁଥିଲେ କି 5 ବର୍ଷ ହବ ସେ ଯେତେବେଳେ ଏଇ ଏଡିକ୍ଟେଡ ଥିଲେ, ତାଙ୍କ ପରିବାର ଲୋକ ବାରଣ କରିଥିଲେ ଏବଂ ଯୋଉ ଧାର ଉଧାର କରି ଯୋଉ ଟଙ୍କା ଆଣି ସେଥିରେ ସେ ଲଗେଇଥିଲେ, ସେ ଟଙ୍କା ମଧ୍ୟ ପରିବାର ଲୋକ ସୁଝି ଦେଇଥିଲେ। ତଥାପି ସେ ଯୁବକଙ୍କର ଥିଲା କି ସେ ଟଙ୍କାକୁ କେମିତି ଫେରସ୍ତ ପାଇବେ। ତେବେ ଏଭଳି ବାରମ୍ବାର ସେ ଚେଷ୍ଟା କରିବା ଫଳରେ ଗତକାଲି ରାତିରେ ସିଏ ନିରାଶ ହୋଇଛନ୍ତି ଏବଂ ନିରାଶ ହୋଇ ଘରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିଲେ। ଏବଂ ଆତ୍ମହତ୍ୟା ପରେ ପରିବାର ଲୋକେ ତୁରନ୍ତ ସକାଳୁ ହସ୍ପିଟାଲକୁ ଆସିଥିଲେ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ, କିନ୍ତୁ ଡାକ୍ତର ଏଠାରେ ମୃତ ଘୋଷଣା କରିଥିଲେ। ତେବେ ରେମୁଣା ପୁଲିସ ଏହାକୁ ନେଇ ଘଟଣାର ଅଧିକ ତଦନ୍ତ କରୁଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। କିନ୍ତୁ ଏଠି ଚିନ୍ତାର ବିଷୟ ହଉଛି, ଅନଲାଇନ ଗେମ୍ ଏବଂ ତାସ ଖେଳରୁ କୋଉଭଳି ଭାବରେ ଜଣେ ଏତେ ତଳୁ ଏତେ ଭଳି ନିଷ୍ପତ୍ତି ନେଇଯାଇ ପାରିବ, ଇଏ ଗୋଟେ ଚିନ୍ତା ଘାରୁଛି। କାରଣ ତାସ ଖେଳ ଏବଂ ସେଥିରେ ଟଙ୍କା ଲଗାଇବା, ଇଏ ପୁଣି ଟଙ୍କା ଲଗାଇ ଶେଷରେ ନିରାଶ ହବା, ନିରାଶ ହେଇ ଯୋଉ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି, ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ତେବେ
ଚନ୍ଦ୍ରକାନ୍ତ, ଇଏ ଘଟଣାକୁ ନେଇକି ଥାନାରେ ବି କିଛି ଅଭିଯୋଗ ହୋଇଛି କି? କୌଣସି ସାଇବର ଫ୍ରଡରେ ବି ଶିକାର ହୋଇଥିଲେ କି? ଏ ବାବଦରେ କିଛି ଜଣାପଡୁଛି କି?
ନାଇଁ, ଏ ବାବଦରେ ରେମୁଣା ଥାନା ପୋଲିସ ଏ ବାବଦରେ ଅଧିକ ତଦନ୍ତ କରୁଛି। କିନ୍ତୁ ଯୁବକ ଜଣକ ତାସ ଖେଳରେ ହିଁ ବାରମ୍ବାର ସେ ଟଙ୍କା ଲଗାଉଥିଲେ ଏବଂ 4ରୁ 5 ଲକ୍ଷ ଟଙ୍କା ଲଗେଇଥିଲେ। ଫ୍ରଡର ଶିକାର ନୁହେଁ, ସେ ଗୋଟେ ଏମିତି ଅନଲାଇନରେ ଯୋଉ ଜୁଆ ଖେଳ ଯାହାକୁ ଆମେ କହିପାରିବା, ସେଇଭଳି ଭାବରେ ସେ ଖେଳ ଖେଳୁଥିଲେ ବାରମ୍ବାର। ତ ଏ ଖେଳରୁ ସେ ବାରମ୍ବାର ଖେଳିବା ପରେ ଲସ୍ ହୋଇଥିଲା। ଲସ୍ ପରେ ରିକଭରି ପାଇଁ ମଧ୍ୟ ସେ ଦୀର୍ଘ 5 ବର୍ଷ ହବ ଚେଷ୍ଟା କରୁଥିଲେ। ଯେହେତୁ ସେ ଗୋଟେ ନିଶାସକ୍ତ ଏଡିକ୍ଟେଡ ହେଇଯାଇଥିଲେ ଗେମରେ, ସେ ତାକୁ ବାରମ୍ବାର ଚେଷ୍ଟା କରୁଥିଲେ ମଧ୍ୟ ବି ଛାଡି ପାରୁନଥିଲେ। ଏହା ହିଁ ଥିଲା ତାଙ୍କ ମୃତ୍ୟୁର କାରଣ।
ଅନଲାଇନ ଗେମ୍ର ମାୟା ଆମେ କହିପାରିବା କେବଳ ଗୌତମଙ୍କ ଭଳି ଯୁବକ ନୁହେଁ, ଆ ପୂର୍ବରୁ ଅନେକ ଏଭଳି ଯୁବକ ରହିଛନ୍ତି, ଯୁବପିଢ଼ି ରହିଛନ୍ତି, ଯେଉଁମାନେ ଏ ଗେମ୍ର ମାୟାରେ ପଡ଼ି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଛନ୍ତି, ଯାହା ଭିତରେ ଗୌତମଙ୍କ ନାଁ ଆମେ କହିବା ଯୋଡ଼ି ହୋଇଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର ଅଧିକ ଆଲୋଚନା ପାଇଁ ରହିଛନ୍ତି। ଡକ୍ଟର କର, ଇଏ ଆଉ ଜଣେ ଶିକାର ଅନଲାଇନ ଗେମ୍ର ଆମେ କହିପାରିବା, ଯିଏକି ଆତ୍ମହତ୍ୟା ଭଳି ପଦକ୍ଷେପ ବା ଚରମ ନିଷ୍ପତ୍ତି ବାଛି ନେଇଛନ୍ତି। କାହିଁକି ଯୁବପିଢ଼ି କାହିଁକି ଇଏ ଅନଲାଇନ ଗେମ୍କୁ ବାଛୁଛନ୍ତି, ତାର ମାୟା ଜାଲରେ ପଡୁଛନ୍ତି ଏବଂ ତାର ନିଶାରେ ପଡୁଛନ୍ତି, ଶେଷରେ ଜୀବନ ହାରି ଦେଉଛନ୍ତି?
ଦିଟା ଜିନିଷ ରହିଲା, ଗୋଟେ ହଉଛି ନିଶା ସେବନ, ଆଉ ଗୋଟେ ହଉଛି ଆତ୍ମହତ୍ୟା। ଜଣେ ନିଶା ସେବନ ବା କରେ, ଏଇଟା ବି ଯୋଉ ଇଣ୍ଟରନେଟ ଆଡିକ୍ସନ ବୋଲି ଆମେ କହୁଛୁ, କିମ୍ବା କୌଣସି ଗୋଟେ ନିଶା କରୁଛି, ତାକୁ ଯେତେବେଳେ ବହୁତ ଭଲ ଲାଗେ ଯେ ଏଇଟାକୁ ଏତେ ଭଲ ଲାଗିବ ଯେ ତାକୁ ଛାଡିକି ଆଉ ରହିପାରିବ ନାହିଁ, ତାହେଲେ ଆମେ ଜାଣିବୁ ଯେ ତାଙ୍କୁ ଗୋଟେ ଆଡିକ୍ସନରେ ପରିଣତ ହେଇଛି। ତାର ଯଦି ସୋସିଆଲ, ଅକୁପେସନାଲ ବା ସାମାଜିକ ବୃତ୍ତିଗତ ଜୀବନରେ ହ୍ୟାମ୍ପର ଘଟୁଛି, ତାହେଲେ ଆମେ ଜାଣିବା ଯେ ତାର କିଛି ଗୋଟେ ଅସୁବିଧା ଘଟୁଛି। ତେଣୁ ଯୁବପିଢି ଯେତେବେଳେ ଏଇ ସବୁ କରୁଛନ୍ତି, ଯୋଉଥିରେ କି ତାଙ୍କୁ ପଇସା ଅଧିକା ମିଳିବ କି ଅଧିକ ସମୟ ଅତିବାହିତ କରୁଛନ୍ତି, ସେମାନେ ବାହାରୁ ଅନ୍ୟ କୌଣସି ବନ୍ଧୁତା ବା ସମ୍ପର୍କରେ ରହୁନାହାନ୍ତି। ତା ଫଳରେ ସେମାନେ ଆରି କବଳରେ ରହିଛନ୍ତି। ତେଣୁ ଇଣ୍ଟରନେଟ ଟାକୁ ସେମାନେ କଣ ମଜା ନେବେ? ଇଣ୍ଟରନେଟ ହଉଛି ସେମାନଙ୍କର ମଜା ନଉଛି, ଯାହା ଫଳରେ କି ସେମାନେ ଏତେ ତା ଉପରେ ଡିପେଣ୍ଡେଣ୍ଟ ହେଇଯାଉଛନ୍ତି, ଯେତେବେଳେ ଆକୁ ଛାଡି ଦଉଛନ୍ତି, ଜାଣୁଛନ୍ତି ଆକୁ ନେଗେଟିଭଲି ଆଫେକ୍ଟ କରୁଛି, ତାଙ୍କ ଉପରେ ଗୋଟେ ମାନସିକ ଚାପ ପଡୁଛି। ଆଉ ମାନସିକ ଚାପ ପଡିଲେ ମୁଖ୍ୟ କାରଣ ହବ ମାନସିକ ବିଷାଦ।
ଅର୍ଥାତ୍ ଡକ୍ଟର କର, ଯୋଉମାନେ ମଦ ପିଅନ୍ତି, ସିଗାରେଟ ଟାଣନ୍ତି, ଗୁଟଖା ଖାଆନ୍ତି, ଆମେ ସେମାନଙ୍କୁ ନିଶାଢୀ ବୋଲି କୁହନ୍ତି, କିନ୍ତୁ ଅନଲାଇନ ଗେମ୍ ବି ତାଠୁ ଏକ ମାରାତ୍ମକ ନିଶା କି, ଯୋଉଥିପାଇଁ ସମସ୍ତଙ୍କୁ ଚିନ୍ତା କରିବାର ଆବଶ୍ୟକତା ରହୁଛି? ଯଦିଓ ସଚେତନତା କରାଯାଉଛି, କିନ୍ତୁ ବୋଧହୁଏ ସେତିକି ବ୍ୟାପକ ହେଇପାରୁନି କି?
ଏଇଟା ଯୁବପିଢି ମାନେ ବୁଝିବା କଥା, ଯେତେବେଳେ ଆମେ ଗୋଟେ ମୋବାଇଲ ଟାକୁ ମ୍ୟାକ୍ସିମମ୍ ଜଣଙ୍କ ଆମର ରିସର୍ଚ୍ଚ ମାଧ୍ୟମରେ କୁହାଯାଇଛି 2 ଘଣ୍ଟାଠୁ ଅଧିକା ସ୍କ୍ରିନ୍ ଟାଇମ କରିବା କଥା ନୁହେଁ ଗୋଟେ ଆଡଲ୍ଟ ପିଲା। ଆଉ ତାଠୁ ଯଦି ୟଙ୍ଗ ପିଲା ହେଇଥିବେ 2 ବର୍ଷ ତଳୁ, ଆଉ 2 ବର୍ଷ ତଳକୁ କୌଣସି ପିଲା ମୋବାଇଲ ଦେଖିବା କଥା ବି ଉଚିତ ନୁହେଁ। କିନ୍ତୁ ଯେତେବେଳେ ଆ ଦେହରେ ଏଇଟା ରହୁଛନ୍ତି, ଆମ ମଧ୍ୟ ମସ୍ତିଷ୍କର ଗୋଟେ ରିୱାର୍ଡ ସେଣ୍ଟର ବା ପୁରସ୍କାର କେନ୍ଦ୍ର ବୋଲି ଅଛି, ଯୋଉଟା କି ଆମକୁ ଯେକୌଣସି ଖାଇଲେ କି ଗଞ୍ଜେଇ ଖାଇଲେ କି ଗୁଟକା ଖାଇଲେ କିମ୍ବା ଇଣ୍ଟରନେଟ ମୋବାଇଲ ଦେଖିଲେ କି ତାକୁ ସେଇଟା ଆନନ୍ଦ ଦିଏ। ସେଇ ଜାଗାରୁ ଆମର ଡୋପାମିନ ବୋଲି ସ୍ନାୟୁ ରସ ଅଛି, ସେଟା ନିର୍ଗତ ହୁଏ, ଆନନ୍ଦ ଦିଏ। ଯେତେବେଳେ ସେଇ ଜଣେ ମଦ ନ ପିଏ କି କିମ୍ବା ଅନଲାଇନ ଗେମ୍ ନ ଖେଳେ, ଏଗୁଡା ସବୁ ରାସାୟନିକର ବିଶୃଙ୍ଖଳା ଘଟେ। ଯେତେ ପ୍ରକାର ଏଇ ଯୋଉ ନୀର ବା ସ୍ନାୟୁ ରସ ଉପରେ ମାନେ ଡିପେଣ୍ଡେଣ୍ଟ ହେଇଯାଇଥାନ୍ତି, ଯେ ତାକୁ ଛାଡିଲା ବେଳକୁ ତାଙ୍କ ଭିତରେ ମାନସିକ ବିଷାଦ ବା ଚାପଗ୍ରସ୍ତ ହୁଅନ୍ତି ଏବଂ ମାନସିକ ଅବସ୍ଥାର ହୁଅନ୍ତି, ଯାହାକୁ
ମାନସିକ ଭାରସାମ୍ୟ ହରାଇ ବସନ୍ତି ଏବଂ ଚରମ ନିଷ୍ପତ୍ତି ଏଭଳି ନେଇଯାଆନ୍ତି, ଯାହା ଆଜି ବାଲେଶ୍ୱରର ଯୁବକ ଗୌତମ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର କର, ଆପଣଙ୍କ ଅଧିକ ଆଲୋଚନା।